ରିପବ୍ଲିକ୍ ଟିଭିର ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କର ଗିରଫଦାରୀକୁ ନିନ୍ଦା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏଥିପାଇଁ କଂଗ୍ରେସ ଏବଂ ସହଯୋଗୀ ଦଳର ଗଣତନ୍ତ୍ରକୁ ଲଜ୍ଜିତ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସେ। ସେ କହିଛନ୍ତି, ଏହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆକ୍ରମଣ। ଏହା 1977ର ଜରୁରୀକାଳୀନ ସ୍ଥିତିକୁ ମନେ ପକାଉଛି ଏବଂ ପ୍ରେସ୍କୁ ଆକ୍ରମଣକୁ ବିରୋଧ କରାଯିବା ଆବଶ୍ୟକ ବୋଲି ଅମିତ ଶାହ କହିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଏଭଳି ଗିରଫଦାରୀକୁ ନିନ୍ଦା କରିଛନ୍ତି। କଂଗ୍ରେସର ସଭାପତି ସୋନିଆ ଗାନ୍ଧୀଙ୍କୁ ଧର୍ମେନ୍ଦ୍ର ଟାର୍ଗେଟ କରିଛନ୍ତି। ମହାରାଷ୍ଟ୍ରର ମେଣ୍ଟ ସରକାର ଭୟଭୀତ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି।